ମନ୍ଦିର ପ୍ରାଙ୍ଗଣ ପରିସରରେ ଶ୍ରୀକୃଷ୍ଣ ବିଜ୍ଞାନ ସତ୍ସଙ୍ଗ ସମିତି ପକ୍ଷରୁ ପୌଷ ପୂର୍ଣ୍ଣିମା ପାଳନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଐତିହାସିକ ଶ୍ରୀ ଗିରିଧାରୀ ମନ୍ଦିର ପ୍ରାଙ୍ଗଣ ପରିସରରେ ଆଜି ପୌଷ ପୂର୍ଣ୍ଣିମା ପାଳନ କରାଯାଉଛି। ଶ୍ରୀ କୃଷ୍ଣ ବିଜ୍ଞାନ ସତ୍ସଙ୍ଗ ସମିତି ପକ୍ଷରୁ ଏଠାରେ ପୌଷ ପୂର୍ଣ୍ଣିମା ଅବସରରେ ପୁରୀରୁ ଆସିଥିବା ମହନ୍ତ କୃଷ୍ଣ ଗୋବିନ୍ଦ ଦାସ ଶାସ୍ତ୍ରୀ ମହାରାଜ ଯୋଗ ଦେଇଛନ୍ତି ଏବଂ ଏଠାରେ ଅନେକ ଗୁରୁ ଦୀକ୍ଷା ମଧ୍ୟ ନେଇଛନ୍ତି। ଗୁରୁ ମନ୍ତ୍ର ନେବା ଫଳରେ ସମସ୍ତ ପ୍ରକାର କାର୍ଯ୍ୟ ସିଦ୍ଧ ହୁଏ ଏବଂ ଘରେ ମଧ୍ୟ ସୁଖ ଶାନ୍ତି ଭରପୁର ହୁଏ ବୋଲି ଏଠାରେ ବିଶ୍ୱାସ ଅଛି। ଏହି ଅବସରରେ ପଦ୍ମପୁର ଅଞ୍ଚଳର ଅନେକ ପୁରୁଷ ଏବଂ ମହିଳାମାନେ ଆଜି ଗୁରୁମନ୍ତ୍ର ଦୀକ୍ଷା କରିଥିବାର ଦେଖିବାକୁ ମିଳୁଛି। ଏହି ଅବସରରେ ଗିରିଧାରୀ ମନ୍ଦିର ପ୍ରାଙ୍ଗଣ ପରିସରରେ ଏକ ପ୍ରକାର ଏଠାରେ ନାମଯଜ୍ଞ ଏବଂ ଅନୁଷ୍ଠିତ ହୋଇଛି ଏବଂ ଏକ ପ୍ରକାର ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି।